ଇଏ କଣ ସାର୍, ଯୁଗ ଓଲଟା ହେଇଗଲା, ପିଲା ସାର୍ କୁଆଡ଼େ ହେଲେଣି?
ଝାଡ଼ି ଦଉଛନ୍ତି। ଆସି ବାଟ ଓଷା, ଛୁଆଙ୍କୁ ସବୁ ଝଡ଼ା ହୁଏ। ଆମେ ତାଙ୍କ ଆଗରେ ବି ଛୁଆ, ସେ ଆମକୁ ବି ଝାଡ଼ୁଛନ୍ତି। ନଦିଆ ଦେଖ କେମିତି ଜୁହାର ହଉଛି। ଆମେ ସବୁ ଓଷା କରିଛୁ ବୋଲି ଗୋଡ଼ରେ ହାତ ମାରି ଇଏ କରି ଜୁହାର ହଉଛି ପ୍ରଭୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଭ୍ଲଗ୍କୁ ସ୍ୱାଗତ। ଇଏ କିଏ? ନା, ଇଏ କିଏ? ଇଏ ଏପଟେ ଏପଟେ। ଇଏ କିଏ? ଅନୁ। ଆଉ ସିଏ କିଏ? You you. ଆଉ ଇଏ ବୋଉ।
ସିଏ କିଏ?
ଆଁ? ଆଉ ମୁଁ କିଏ? ମୁଁ କିଏ?
ସିଏ କିଏ? ସିଏ କିଏ?
ମା। ନଦିଆ ଗୋଟେ ଗୀତ ବୋଲିଦେଲ। ନଦିଆ, ନଦିଆ ଗୋଟେ ଗୀତ ବୋଲିଲ। ଗୀତ ଗୋଟେ ବୋଲିଦିଅ। ଏଁ? ଏଇ ଗୀତ, ବୋଉ ମିମି, ଏଇ ଗୀତ। ଏଁ? ମା, ସେଇ ଗୀତ, ବୋଉ ମିମି ମା। ଆଉ କୋବି ଆଳୁ ସନ୍ତୁଳା ହେଉଛି, ତରକାରୀ ହବ। ଏପଟେ ମୁଁ କାଢୁଛି ଫ୍ରାଏଡ଼ ରାଇସ୍ ପାଇଁ। ସେ ଫ୍ରାଏ ହେଇକି ପଡ଼ିବ ଭାତରେ। ଭାତ ବସିଛି ପ୍ରେସରରେ, ଭାତ ଗୋଟେ ସିଟି ମାରିବି। ସେ ହେଇସାରିଲା ପରେ ଏ ଫ୍ରାଏ ହେଇକି ତା ଦେହରେ ଛୁଙ୍କ ମରା ହବ। ମସଲା ମସଲା ତା ଦେହରେ ଟମାଟୋ ଆଉ ରଖା ହେଇଛି କାଜୁ ବାଦାମ ପଡ଼ି ବଟା ହେଇଛି।
ପିଆଜ ବି ଫ୍ରାଏ ହବ।
ସେ ଜାରଟାରେ ବାଟିକି ଏଥିରେ ରଖିଛି। କାଜୁ, ଟମାଟୋ, ବାଦାମ ପଡ଼ିକି ବଟା ହେଇଛି। ଇଏ ଫୁଲ ବରା ହବ। ଫୁଲ ବାଡ଼ିରେ କଖାରୁ ଫୁଲ ହେଇଥିଲା। ଫୁଲ ଛୁଆ ଖାଇବା ପାଇଁ ବହୁତ ଖୁସି। ଯେଉଁ 7ଟା 8ଟା ଫୁଟିଥିଲା, ମୁଁ ଛୁଆଙ୍କର ଗୋଟେ ଗୋଟେ ହେଇଯିବ। ଆଉ ଆଜି ବାଟ ଓଷା, ଆମେ ତ କେହି ଖାଇବୁନୁ। ବାଟ ଓଷା ଆଜି ଓଷା ନା, ଆମେ କେହି ଖାଇବୁନୁ, ଛୁଆଙ୍କ ଲାଗି ଚଳିଯିବ। ଆଉ ନଦିଆର ଏଇ ଗୀତ ଭାରି ପସନ୍ଦ। ସେ ବୋଉ କଡ଼ରେ ବସିକି ଶୁଣୁଛି। ଆଉ ଖାଲି କୋଉଟା ଶୁଣିବ ସେ ସ୍ଥିର କରିପାରୁନି। ହେଇ ନଦିଆ, ନଦିଆ ନାଁ ହେଲା ରିଧି ସମୃଦ୍ଧି। ରିଧି ଡାକନ୍ତି, ଆମେ ଶ୍ରଦ୍ଧାରେ ଡାକୁ। ଆଉ ନଦିଆ, ଗୋବିନ୍ଦ, ମୁନ୍ଦୁ, ବାବୁଲା ସବୁ ମାନେ ସେ ନିଜେ ନିଜେ ସବୁ ହାତରେ ଟେକିକି ସବୁ ଦେଖୁଛି। ଦେଖୁନ, ସେ ସ୍ଥିର କରିପାରୁନି, ମୁଁ ଏଟା ଲଗେଇବି ସେଟା ଲଗେଇବି।
ମୋ ବିଷୟରେ କୁହ।
ପୁରା ଫୁଲ୍ ଭିଡ଼ିଓ ସେ ଦେଖୁନି।
ନାଚିବୁ ଯା, ନାଚିବୁ ଯା, ନାଚ।
ହୁଁ, ଦେଖିବା। ହଁ। ହୁଁ। ସେ ନାଚିବ କି ନାଚିବନି ଭାବୁଛି। ଆଉ ଛୁଆମାନେ ଲଗେଇଲେ କଫି ପିଇମୁ। ପାଗ ଥଣ୍ଡା ଅଛି, ଆମେ ବି ଟିକେ ପିଇବୁ, ସେ ଛୁଆମାନେ ବି ଟିକେ ପିଇବେ। କ୍ଷୀର ବସେଇଛି, କଫି କରିବି। ଆଉ ଆଜି ଓଷା, ବାଟ ଓଷା। ହଁ। ଥଣ୍ଡା ପାଗ ହେଲା ମାନେ ଛୁଆ ଖାଲି କହୁଛନ୍ତି, ଆମକୁ ଦିଅ, ତମେ ଯାହା ପିଇବ ଆମେ ବି ପିଇବୁ। କଫି ଟିକେ ଟିକେ ପିଇ। ହଁ, କଫି ହେଇଗଲା। ସେ ଦୁଇ ଜଣ ଦୁଇ ଭଉଣୀ ନେଇକି କଫି ପିଇବେ। ଦେଖନ୍ତୁ କଫି।
ଏଇଟା ମୋ ପାଉଁଜି।
କେମିତି କଣ କଲା କୁହ।
ଏଇଟା ଭିମ୍ ଲିକ୍ୱିଡ଼ ପକେଇଛି, ପାଣି, ତେନ୍ତୁଲି ପକେଇକି ତାକୁ ଇଣ୍ଡକ୍ସନରେ ବସେଇକି ତାକୁ ଫୁଟେଇ ଦେଇଛି, କିଛି ସମୟ ଛାଡ଼ି ଦେଇଛି। ମଳି ଗୁଡ଼ାକ ଫୁଲିଗଲା ପରେ ତାକୁ ସଫା କରି ପେଷ୍ଟ ପେଷ୍ଟ ଲଗେଇକି ଆଉ ଟିକେ ସଫା କଲେ, ବ୍ରସ୍ ଲଗେଇ ପେଷ୍ଟ ଲଗେଇକି ସଫା କଲେ ସେ ପୁରା ନୂଆ ଭଳି ଦେଖାଯିବ। ସଫା କରିକି ଆସିଲି, ଦେଖ, ନୂଆ ପାଉଁଜି ଭଳିଆ ଦେଖାଯାଉନି? କି ସୁନ୍ଦର ସଫା ହେଇଛି!
ସତରେ।
କି ସୁନ୍ଦର ସଫା ହେଇଛି! ଏଇଭଳିଆ ସଫା କରିବ।
ସୁନ୍ଦର ଦେଖାଯାଉଛି, ଦେଖ, ନୂଆ ଭଳି ଚକ୍ ଚକ୍ କରୁଛି।
କରୁଛି।
କିନ୍ତୁ ଏଇଟା ସହଜ ଉପାୟ, ଚାହିଁଲେ ସମସ୍ତେ କରିପାରିବେ ଘରେ ବସିକି।
ଜଲ୍ଦି ଜଲ୍ଦି ହେଇପାରିବ।
ଜଲ୍ଦି ବି। ମାସରେ ଥରେ ସେ ଯାହା ବି ହେଇଯାଉ ନା କାହିଁକି, ପାଉଁଜି ସଫା କରିବେ ହିଁ କରିବେ।
ଆଉ ମୁଁ ସଫା ନ କଲେ ମୋତେ ଭଲ ଲାଗେନା। ମଳି ହେଇଗଲେ, ଟିକେ ମଳି ପଶିଗଲେ ମୋତେ ଭଲ ଲାଗେନା। ମୁଁ ସେଇଥିପାଇଁ ମାସରେ ଥରେ ସଫା କରେ। ମୁଁ ସଫା କରେ ବୋଲି ଏମାନେ ସହିପାରନ୍ତିନି, ସବୁବେଳେ କହିବ ବେଶୀ ସାନ।
ଏ ପ୍ରଭୁ!
ଟିକେ
ଭଲ କଥା କହିଲି।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆମ ଝିଅ ସ୍କୁଲରୁ ଆସି ଡ୍ରେସ୍ ପାଲଟି ଫୁଲ ଗଛରେ ପାଣି ଦେଉଛି। ଫୁଲ ଗଛରେ ପାଣି ଦେଉଛି। କହୁଛି ଗଛ ସବୁ ମରିଗଲାଣି, ମୁଁ ପାଣି ଦେବି। ସେଥିରେ ପାଣି ବାଲ୍ଟିରେ ଟେକିକି ଆଣି ପାଣି ଦେଉଛି। ବାଲ୍ଟିରେ ପାଣି ଆଣୁଛି ସତ, କିନ୍ତୁ ଟ୍ୟୁବୱେଲ୍ ମାରିପାରିବନି, ଟ୍ୟାପ୍ରୁ ସବୁ ନେଇ ଆସିଛି ପାଣି। ସେପଟେ ଏଇପଟେ ବୁଲିକି ଢାଳୁନୁ ପାଣି, ଏଇଠି ଏଇଠି ଢାଳେ।
ମୁଁ ଜାଣି ଆଉ ଟିକେ ପାଣି ଆଣିବି।
କହିଲାଣି ବୋଉ ଜାଣି ଆଉ ଟିକେ ପାଣି ଆଣିବି। ବୋଉ ଯାଉଛି ପାଣି ଆଣିବାକୁ।
ନଦିଆ ଆଗେ ସପ ପକେଇଦେଲା। ସେ ଦେଖୁଛି ସାର୍ ଏମିତି ସପରେ ବସୁଛନ୍ତି। ସେଠୁ ତା ଜେଜେକୁ ବସେଇଦେଲା, ତମେ ଏଇଠି ବସ, ମୁଁ ଖାତା ନେଇକି ଆସେ। ଖାତା ପେନ୍ ନେଇକି ଆସିଛି, ଏଠି ବସିକି ପଢିବ। ସାର୍ ବାଡ଼େଇବେ କ'ଣ, ସେ ତାର କହୁଛି ମତେ ବାଡ଼ିଟା ଦିଅ, ମୁଁ ଧରିକି ବସେ। ଏ ଦେଖ ଏଇ।
ଇଏ ଯୁଗ ଓଲଟା ହେଇଗଲା, ପିଲା ସାର୍ କୁଆଡ଼େ ହେଲେଣି? ଇଏ କଣ? ବନ୍ଦ କର, ପାଠ ସାର୍ ପଳେଇବେ। ଦରକାର ନାହିଁ ସାର୍, ଏଭଳିଆ ସାର୍ ପଳେଇବେ, ଏ ଦରକାର ନାହିଁ। ଏଇ
ନଦିଆ ଏତେ ଚଗଲା।
ଶୀଘ୍ର। ହଁ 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 ଅ ଅ ଅ ଅ ଅ ଅ ଆ ଆ ଆ ଆ ଆ ଆ ଆ ହସି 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 ହସି।
ମାଡ଼ ହେଲେ ସବୁ ଛୁଆ ପାଠ ପଢିବେ, ଯିବେ କୁଆଡେ? ମାଡ଼ ଯେମିତି ହେଲା, ସାଇଡ୍ ବସିଲା, ଆ ଅ ସବୁ ବାହାରିଲା। ABC ଡାକି ଦିଅ।
ABC ଡାକ, ABC ଡାକ। ଏକ ପରେ ଏକ ପରେ ଏକ। ହଁ।
ଝାଡ଼ି ଦଉଛନ୍ତି। ଆସି ବାଟ ଓଷା ଛୁଆଙ୍କୁ ସବୁ ଝଡ଼ା ହୁଏ। ଆମେ ତାଙ୍କ ଆଗରେ ବି ଛୁଆ, ସେ ଆମକୁ ବି ଝାଡୁଛନ୍ତି।
ଆମ ନାତୁଣୀ ଆଗରେ ଅଛି।
ମୁଁ ବି ବାପାଙ୍କୁ ଝାଡ଼ିଦେବି, ସେ ମତେ ଝାଡ଼ିଲେ ମୁଁ ବି ତାଙ୍କୁ ଝାଡ଼ିଦେବି।
ହଁ, ନାତୁଣୀ ଆଗେ ଝଡ଼ା ହଉଛି।
କେଇଥର କେଇଥର? ସାତ ଥର।
ସାତ ଥର। ଆଚ୍ଛା, ସାତ ଥର ହେଲା। ହେଲା, ଆସ ଛୁଆ ଗୋଟେ ଗୋଟେ ଆସ, ବୋଉ ଝାଡୁ ସମସ୍ତଙ୍କର।
ହଁ।
କଣ?
ଏଟା ବଜ୍ରମୁଣ୍ଡି।
ଝାଡ଼ି କହୁଛନ୍ତି କଣ ଝଡ଼ା ହୁଏ?
ବାଟ ଓଷା ଏଥିରେ ଝଡ଼ା।
କେତେ ଝଡ଼ା ହୁଏ?
କେତେ ଥର ଝାଡ଼ିଯିବି ମନ ନାହିଁ।
ମୁଁ ବି ଝାଡୁଛନ୍ତି ଅପା, ସେ ବି ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ଛୁଆ। ହଁ, ତାଙ୍କୁ ବି ଝଡ଼ା ହଉଛି। କହିଲେ ମୋର ତ ସେ ପୁଅ ଭଳିଆ ଆଉ ହେଲା। ସେ ସେଇଥିପାଇଁ ଝାଡୁଛନ୍ତି, ସାତ ଥର ଝାଡ଼ିବେ, ଲାଷ୍ଟକୁ ମାରିଲେ। ହଁ, ନଦିଆ ଆମର ଏଇ ଫଟୋ ଉଠଉଛି, ତା ମନ ଭାରି ଖୁସି। ସେ ଭାବୁଛି ସମସ୍ତେ କଣ ଗୋଟେ କ୍ୟାମେରା ଧରିକି ଉଠଉଛନ୍ତି, ମୁଁ ବି ସେମିତି ଉଠେଇବି। ଦେଖ ସେ କେମିତି ଉଠଉଛି। ଆମର ଉଠେଇବ ବୋଲିକି ମା ମାନଙ୍କର। ଏଇ ଦେଖ କେମିତି ସେ ଧରିଛି ଆଉ ଉଠଉଛି। ସେ ନିଜେ ନିଜେ ଘୁଚି ଘୁଚି ପଛକୁ ପଳଉଛି, କି ଆଗକୁ ଆସନ୍ତା ସେ ତା ପଛକୁ ପଳଉଛି। ନଦିଆ ଆମର ଉଠୁଛି ତ।
ଆଗକୁ ଆସ।
ଭାଇ, ହଁ ବି ମାଇଲାଣି ସେ। ହଁ, ତମର ଉଠୁଛି।
ଆଗକୁ ଆଗକୁ ବେଙ୍ଗଲି, ଆଗକୁ ଆସେ। ବେଙ୍ଗଲି, ଆଗକୁ ଆସ।
ହେଇ, ଆଗକୁ।
ହଁ, ଆଡି ଆଗକୁ ବେଙ୍ଗଲି, ଆଡି ଆଗକୁ ବେଙ୍ଗଲି, ଆଡି ଆଗକୁ।
ହଁ, ଉଠାଇବା ପାଇଁ।
ଆଡି ଆଗକୁ ଆଗକୁ ଆସ। ଏଇଠି, ଏଇଠି, ଏଇଠି।
ଆମ ସହିତ ନେ, ତା ସହିତ।
ଆଡି ଆସ।
ନଦିଆ ଏଇ ଫଟୋ ଉଠଉଛି।
ହଁ, ଆଡ଼ିଏ।
ଏଇ ତଳୁ ଏମିତି ନିଅନ୍ତି ସବୁ, ଦେଖୁଛି ସବୁ ତା ଦିଦିରେ ଉଠଉଛନ୍ତି ଅପା ହାରିଆ। ହଁ, ସେ ସେମିତି ତଳୁ ବି ନଉଛି। ହେଇ ନଦିଆ ଦେଖ କେମିତି ଜୁହାର ହଉଛି। ଆମେ ସବୁ ଓଷା କରିଛୁ ବୋଲି ହେଇ ଗୋଡରେ ହାତ ମାରି ଇଏ କରି ଜୁହାର ହଉଛି। ପ୍ରଭୁ ଆସ, ବାପାଙ୍କୁ ପୂଜା ସଇଲା।
ବୋଉ, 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 ଏଇଠି, ଏଇଠି। ଜେଜେ ପାଖ, ଜେଜେ ପାଖ, ଜେଜେ ପାଖ।
ଦଳିଛି, ପୁରୀ ହବ ଆଜି। ଛୁଆ କହିଲେ ତମର ଓଷା ମାନେ ଆମର ପୁରୀ କରିବ। ଜଣଙ୍କର ଓଷା ହେଲା ମାନେ ପାଞ୍ଚ ଜଣଙ୍କର ଆଶା ଆଉ ସେଇଥିପାଇଁ ଆମେ ଆଜି ପୁରୀ କରିଛୁ। ପୁରୀ ଗୁଳା କରୁଛୁ ଏବେ। ବାପାଙ୍କର ରୁଟି 2ଟା ହବ, ନଦିଆରେ ବି ରୁଟି 2ଟା ହବ, ଗୋଟେ ଖାଇବ ସେ, ଆଉ ଗାଈ ବାଛୁରୀ ଏମିତି। ଆଉ ବୁଟ ସିଝେଇକି ରଖିଛି ଏପଟେ, ବୁଟ ବି ସିଝେଇକି ରଖିଛି, ତରକାରୀ ହବ। ଗୋଟେ ସିଟି ମାରିକି ବନ୍ଦ କରି ରଖିବି। ଆଉ ଅଦା ବିନା ପିଆଜ ରସୁଣ ତ ହବ। ଆଉ
ଛୁଆଙ୍କ ପାଇଁ ଆଜି ଆମର ଉପାସ, କିନ୍ତୁ ଛୁଆଙ୍କ ପାଇଁ ପୁରୀ ହେଉଛି ଆଜି ବାଟ ଓଷା। ଜଣେ ଛାଣୁଛି, ଜଣେ ବେଲୁଛି, ଜଣେ ବାଢ଼ିକି ଦଉଛି।
କେମିତି ଲାଗୁଛି?
ନା, ଭଲ ଲାଗୁଛି।
ଆଜି ପାଇଁ ବ୍ଲଗ୍ଟି ଏତିକି ଥାଉ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଆନ୍ତୁ ନାହିଁ।